ଭଗବାନ, ଏଟା ତାବଲା ନୁହେଁ, ଭଗବାନ, ଏଟା ପେଟଟା।
Happy birthday.
ହେ ଭଗବାନ!
Happy birthday. Happy birthday to you. Happy birthday.
କାହାର ହାପି ବର୍ଥଡେ ମା?
Happy birthday to you.
କାହାର ହାପି ବର୍ଥଡେ ମତେ ଟିକେ କହିଲ ଧନ। ମୋ ଗେହ୍ଲାଟା ଏଇଟା।
Mono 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 mono.
ଇ ଭଗବାନ, ଏଟା ତାବଲା ନୁହେଁ, ଭଗବାନ, ଏଟା ପେଟଟା। ଏ ଭଗବାନ ଗୋଲ, ଏ ମା, ଫାଟିଯିବ। ଏ ଭଗବାନ, ଏ ଗୋଲ, ଫାଟିଯିବ ରେ ପେଟଟା। ଶୋଇ ଦଉନାହାନ୍ତି ଟିକେ ମଣିଷ, ପେଟଟାକୁ ତାବଲା ଭଳିଆ ପିଟି ଦଉ। ଦେଖିଲ ପଛପଟେ ଭଗବାନ, ଏ ଆବେ ଏଇଟା ପିଠି। ଏ ଭଗବାନ, ଛଟପଟ କରି ମାରିଦେବେ ଏଇ ଛୁଆ ମତେ ରେ। କିଛି ବୁଝିପାରୁନି କଣ କରିବ। କଣ ପାଇଁ ଆଜି ଏତେ ଜିଦ୍ଦି କରିଲ ଶୋଇକି ଉଠିଲା ପରଠୁ କେକ୍ ମଗେଇବା ପାଇଁ?
ଶୋଇକି ଉଠିଲା, ଶୋଇଛି ସେ।
ହଁ, ଆଚ୍ଛା, ଶୋଇନି, ନ ଶୋଇକିରି ଆଜି କାହିଁକି ଜିଦ୍ଦି କରିଲ ମତେ ଫାଷ୍ଟ କୁହ।
ସବୁଦିନ କେବେ ମୋର ହାପି ବର୍ଥଡେ କରୁନାହାନ୍ତି, ଏଇ ପାଇଁ ମୁଁ ଶୋଇଲି।
ଯେ ସବୁଦିନ ହାପି ବର୍ଥଡେ ହୁଏ କି?
ସବୁଦିନ ଜଣଙ୍କର
ସବୁଦିନ ହାପି ବର୍ଥଡେ ହୁଏନି। ଏଇ ଛୁଆଟିର ହାପି ବର୍ଥଡେ କରାହବ, ଏଇ ଛୁଆଟିର କରାହବନି। ଏଇଟା ବହୁତ ବହୁତ ଉଚ୍ଛନ୍ନ ହଉଛି।
ମାନେ କ'ଣ ସେ ହାପି ବର୍ଥଡେ ବିଷୟରେ କେତେବେଳେ କ'ଣ ଶୁଣିଲା ନା କ'ଣ ହେଲା? କାହିଁକି ଏମିତି ଉଛୁଳୁଛି ସେ ଆଜି? ଆଁ, ଯା ରୁଷିବୁ ତ ଯା ରୁଷୁ ଯା, ଆଉ କେକ୍ ଫେକ୍ କିଛି ମଗା ହବନି, ଯା ରୁଷୁ।
କେକ୍ ବାଲା ଆଇଲା ବୋଧେ।
ଆ ଓ ଗେଣ୍ଡୁ ଯାଇଛି ଆଣିକି ଆସିବ ତା ଦିଦିକୁ।
ଦିରିକିନାଟା।
ଏ ମାଲୋ।
ଏପଟ ଘରେ ଅଛି, ଯା।
ଆ ଏ ମା।
କଣ କହିଦେଇକି ଉଠିବି।
ଆ ମାଲୋ, କ'ଣ କହିଲା ଦିଦି? କ'ଣ କହିଲା? ଆ ଆସିଲ ମୋ ପାଖକୁ ଆସ। ହଁ, ହଗ୍ ହେଇ ପଡ଼, ହଗ୍ ହେଇ ପଡ଼। ଏଇ ବୋପା ମା, ଏଇ ବୋପା ମା।
ଦିଦିକୁ।
ଦିଦି।
ପାପାକୁ ମାର, ପାପାକୁ ବାପା।
ଏଇ ଭଗବାନ, ସେ ଯାହା କହୁଛି ସେଇଆ କରିଦଉଛି। ମା ଆସିଲ, ଆସିଲ ଏ ମା। ଏଇ ବାବାରେ ବୋପା ମା, ଏଇ ବୋପା ମା। ମା ଆସିଲ, ଏଇଠିକି ଆସ। ମା, ଆଜି ତମର ବର୍ଥଡେ କରିବାକୁ ତମେ ଚାହୁଁଛ? ହଉ, କେକ୍ ମଗେଇଦେବା ତ। ହଁ, ଏଇଠୁ କେକ୍। ହଁ, ହଉ, ହେଲା ହେଲା। ଏଇଠୁ କେକ୍ ସିଲେକ୍ଟ କରିଦିଅ, କୋଉ କେକ୍ଟା ମଗେଇବା ଦେଖ। ଏ ରହରେ ରହ ବୁଢ଼ା।
ରେନବୋ କେକ୍।
ରେନବୋ କେକ୍ଟେ, ରେନବୋ କେକ୍ଟେ ମଗେଇବା। ଆଚ୍ଛା, ରେନବୋ।
ତ କିଛି ପଢୁନୁ।
କାଲିଠୁ ମୋ ଝିଅ ସ୍କୁଲ ଯିବ, ଭଲରେ ପାଠ ପଢ଼ିବ, ହଁ ନା ନାଇଁ? ଓକେ, ଦେଖିବା ଆଉ।
ମିସ୍ ତମର ମତେ ପୁରା ଡାଇରେକ୍ଟ ଫୋନ କରୁଛନ୍ତି ଏଥର।
ହଁ।
ଦୁଷ୍ଟ ଟିକେ ହବ ମାନେ ସାଙ୍ଗେ ସାଙ୍ଗେ call
ଏଥର ବାଙ୍ଗାଲୋର ଭଳିଆ ମା, ଏଥର ବାଙ୍ଗାଲୋର ଭଳିଆ, ଆଉ ନୋ ଦୁଷ୍ଟାମି। ଆଉ ଆମେ କିଛି ଜାଣିପାରିବୁନି ସେମିତି ନାହିଁ। ମାମା, କମ୍ here. ଏଇ କେକ୍ଟା ତ ଦେଖ। ଆଁ, ଓକେ, ଠିକ୍ ଅଛି, ଅର୍ଡ଼ର କଲି। ଆଁ।
କେକ୍ ଖାଇବ, ଖାଇବ।
ଦେଖ ଦେଖ।
ହଁ, ଶାନ୍ତ ହେଇକି ବସିଥିବ କେକ୍। ଆଚ୍ଛା।
ଦେଖ।
ହଇରେ।
ଅଚିନ୍ତାରେ ଚଢି ଯାଉଛି, ତାପରେ ଓହ୍ଲେଇ ବି ପଡୁଛି।
ହଁ, ଏଥର ବଡ଼ ପିଲା ହେଲାଣି ଧୀରେ ଧୀରେ ଆଉ।
ଓ।
ଇଏ ଡୁଡା ଆସିଛି ଛାତ ଉପରେ, ସନସେଟ୍ ଦେଖିବ। ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍, ଦେଖ ମା, ସେଇପଟଟା ରେଡ୍ କେମିତି ହେଇଛି ପାହାଡ଼ ପାଖରେ। ସନସେଟ୍ ହେବାକୁ ଯାଉଛନ୍ତି ଏବେ। ୱାଓ, କ୍ରୋ। ହଁ, ଦେଖିଲ? ହଁ। ଏଇ। ହେ ହେ ହେ, ଧୀରେ ଧୀରେ ଧନ। ନିମ୍ବର ଫୁଲ ଗୁଡ଼ା ଭାଜିଲେ ବଢ଼ିଆ ହେଲ୍ଦି ଦେହ ପାଇଁ ନା ଭାଉଜ? ମୋ ପାଇଁ ଟିକେ ଭାଙ୍ଗିକି କାଢ଼ିଲ ଦେଖ।
ହ୍ୟାଲୋ।
ଟିକେ ଅଳ୍ପ ହବ। କେତେ ସୁନ୍ଦର ହେଇଛି ଲିମ୍ବ ଫୁଲ। ଏ ମା, ଗେଣ୍ଡୁ କୁଆଡ଼େ ଗଲା? ଧୀରେ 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 ଧନ।
ଘା ହେଇଯିବ ଲସି ଲାଗିଲେ। ମା ଦେଖ, ତମେ ତୋଳିଲ ମ୍ୟାଙ୍ଗୋ, ପୁଅ ଦେଖ କେମିତି ତୋଳିଲା ମ୍ୟାଙ୍ଗୋ।
ଦେଖ, ୟେଲୋ କଲର ମ୍ୟାଙ୍ଗୋ, ଚାଲ ଖାଇବା।
ଚାଲ ଖାଅ।
କେମିତି ଲାଗୁଛି?
ଦେଖିଆ। ଚାଲ ହାତ ଧୋଇବା ଚାଲ। ବାପା, ମା ଆସ, ଦେଖିବୁ ଗେଣ୍ଡୁ କେମିତି ପାପାକୁ ଡାକୁ। ପାପା ଡାକିଦିଅ ପାପାକୁ। ପାପାକୁ ଡାକିଲେ ଶୁଣିବେ। ପାପା, ପାପା, ହଁ, ପାପାକୁ ଡାକିଦିଅ। ପାପା, ପାପା। ପାପା। ହୁଁ, ଆସିବେ ଆସିବେ, ପାପା ଆସିବେ। ହଁ, ଡାକିଦିଅ ବାପାଙ୍କୁ। ଉଁ ହୁଁ। ବହୁତ ଅପେକ୍ଷା ପରେ କେକ୍ ଆସି ପହଞ୍ଚିଗଲା ଆଉ ଡୁଡା ଦେଖିକି ଭାରି ଖୁସି। ହାପି ବର୍ଥଡେ ବାଲା ପୁଣି ଗୋଟେ ଆସିଛି ଟ୍ୟାଗ୍। ତ ଡୁଡାର ଖୁସି କହିଲେ ନ ସରେ। ଚାଲନ୍ତୁ କେକ୍ଟା କଟ୍ କରିବା, ଦେଖିବା ଡୁଡା କେତେ ଖୁସି ହେଉଛି। ଆଁ? ଆରେ, ଏଇ କ'ଣ ଓଲଟା କେକ୍ ଗୋଟେ ଦେଇଦେଇଛି? ମୋ ଝିଅ ତ ବଟରଫ୍ଲାଏ କେକ୍ ମଗେଇଥିଲା, ଏଇଟା କ'ଣ ଦେଇଦେଇଛି? ବଟରଫ୍ଲାଏ ଏଥିରେ ଲଗେଇନି। ଓ ନୋ।
ଦେଖ, ଏଇଟା କଣ ବଟରଫ୍ଲାଏ?
ହଁ, ସେଇଟା ଭଲ ଲାଗୁଛି। ହଉ। ହୁଁ। ଛୁରୀଟା ତ ପୁଅ ଭାଙ୍ଗିଦେଲା। ସେଟା ଦେଖୁନ, ଭାଙ୍ଗିକି ଧରିକି ବୁଲୁଛି। କାଟ କାଟ ତାହେଲେ। Happy birthday to you.
Happy birthday, happy birthday.
E clap clap clap. ବାବା, ପ୍ଲେଟ୍ ନେଇକି ଆସ, ପ୍ଲେଟ୍। ଗେଣ୍ଡୁ, ପ୍ଲେଟ୍ ନେଇକି ଆସେ। ସେ ଖାଇବ, ସେ ଖାଇବ, ଖା। ହୁଁ। ଇରେ ବାବା, ମା, ଏତେ ବଡ଼ଟେ ପୁଅକୁ ଖୁଆନି। ଦେଖିଲ, ପକେଇଦେଲା। କାହାର କୋଉ କଲର୍ କିଏ ନେବ ନେଇଯାଅ, ସେଇ ପ୍ଲେଟ୍ରେ କାଢ଼ି ଖାଅ। କେକ୍ଟାକୁ ଅଇଁଠା କରନି, ଓକେ? କାଢ଼, ମୁଁ ରୁହ କାଢ଼ିକି ଦେବି, ରୁହ। ଦିଅ ମୋତେ, ମୁଁ କାଢ଼ିକି ଦେଇଦେବି। ହଁ, ସେମିତି ନେଇଯା। ଭେରି ଗୁଡ୍ ଗାର୍ଲ। ବାସ୍, ସେତିକି ଖାଇବ ତମେ? ଓକେ। ପୁଅକୁ ଏଇଠି ଟିକେ ଦେଇଦିଅ, ପୁଅକୁ ଏଇଠି ଛୋଟଟେ ଦେଇଦିଅ। ଦିଅ ସେଇଟା ମୋତେ। ପୁଅକୁ ଏଇଠିକି ଛୋଟଟେ ଦେଇଦେବା ଟିକେ। ଏଇଥିରେ ବାବା ଖା। ହଁ, ଏଇଟା ନିଅ, ତମେ ଖାଅ। ଏଇଥିରେ ପୁଅ ଖାଉ।
ଆଉ କେକ୍ଟା ନିଅନି।
ନାଇଁ। ବୁଝିଲ, ଆଳୁ ଗୁରା ପୁରା ଚୁନଚୁନା କରି କାଟି ଦେଇଛି, ଗାଜରକୁ ପୁରା ଚୁନଚୁନା କରି କାଟି ଦେଇଛି, ପିଆଜକୁ ଚୁନଚୁନା କରି କାଟିକି ଏଇ ଫୁଲଟାକୁ ଭାଜିବା। ହଁ, ବହୁତ ମାନେ ଗାଜରଟା ପଡ଼ିଲେ ଟିକେ ମିଠା ମିଠା ଲାଗିବ, ଆଳୁଟା ଟିକେ ମିଠା ମିଠା ଲାଗିବ, ପିଆଜଟା ମିଠା ମିଠା, ତା ସାଙ୍ଗରେ ପିତା ପିତା, ମାନେ ଗୋଟେ ବହୁତ ହି ଟେଷ୍ଟି ଆସିବ। ଆଉ ତାପରେ ଏଇ ବଢ଼ିଆ ବଢ଼ିଆ ଆମ୍ବ ଦୁଇଟାକୁ ଆଜି ଛେଚା ଟିକେ କରିକି ଖାଇବା। ମାନେ ଓଡ଼ିଶାରେ ଆମକୁ ସବୁ ଜିନିଷ ମିଳୁଛି, ହେଲ୍ଦି, ନନ୍ ହେଲ୍ଦି, ଏଭ୍ରିଥିଙ୍ଗ। ତା ସହିତ ଆମର ଯେଉଁ ରେଡ଼୍ କଲର୍ ଆସିଛି, ମାନେ ତରଭୁଜଟା ପୁରା ମଜା ଅଲଗା ପ୍ରକାର।
ଢୋଲ।
ଢୋଲଟେ ପୁରା ଆଣିଛନ୍ତି ଗୁଲୁ, ବଢ଼ିଆ ଲାଗିବ। ହଉ ଚାଲ, ସବୁ ରୋଷେଇବାସ ଷ୍ଟାର୍ଟ କରିଦେବା। ଗୁଲୁ ମୋତେ ଆସିଛନ୍ତି ହେଲ୍ପ କରିବାକୁ ନା ମୁଁ ଆସିଛି ଗୁଲୁଙ୍କୁ ହେଲ୍ପ କରିବାକୁ, ନୋ ୱାନ୍ can ସେ।
ହଉ, ଗୁଲୁ କରୁଛନ୍ତି ଆଜି ଛୁଇଁ ଆଳୁ ତରକାରୀ। ଏ ଭାଇ, କଡ଼େଇ ସତୁ ସତିକା ଲେଉଟିଯିବ ରେ ବାବା, ମୁଁ କ'ଣ କରିବି? ଓ ମାଇ ଗଡ୍, କେତେ ଗେଲେଇ ଧନଟା ମୋର। ସ୍କୁଲରୁ ଆସିଲା ମୋ ମା। ଆଲେ ଗେଣ୍ଡୁ କ'ଣ ଚିଆଲ ପକେଇକି ବସିଛି ଦିଦି ପାଖରେ, ୱାଟର ମେଲନ ଖାଉଛି। ପଡ଼ିବୁ, ଦେଖ ଦେଖ, ଗେଣ୍ଡୁ ଉଠୁ ଉଠୁ ଚେୟାର ତା ସାଙ୍ଗରେ ଉଠେ। ଭେରି ଗୁଡ୍। କେତେ ପ୍ୟାରି ବଚିଟା ମୋର ସୁନାଟା।
ଆଜି କ'ଣ ହେଲା ସ୍କୁଲରେ କହିଥିଲୁ ମାମାକୁ? ଫିଲ୍ଡରେ ଯାଇକି କ'ଣ କଲ? ଫିଲ୍ଡ ଯାଇଥିଲ?
ଫିଲ୍ଡ ଯାଇଥିଲା ଆଜି।
ଫିଲ୍ଡକୁ ଯାଇଥିଲ ଆଉ?
ସ୍କୁଲରେ ଖେଳିଲ?
ଡାନ୍ସ କ'ଣ କରେଇଲେ? ଦେଖ ଦେଖ।
ହଁ, ଦେଖୋ ଦେଖୋ କ୍ୟା ଏ ପେଡ଼ ହେ। ଦେଖିଆ କେମିତି ଡ୍ୟାନ୍ସ କଲ। ହଁ, ଦେଖିଆ କେମିତି। ହଁ। मैं खड़िया କୋଇ କି ମାନେ ଫାର୍ଷ୍ଟ କ୍ଲାସ୍ ଜିନିଷଟା ଗୁଲୁ ତମେ ଆଣିଛ। ମାଇ ଗଡ୍, ମୁଁ ଖାଲି ଭାବି ପାରୁନି ୟାକୁ କେମିତି ଖିଆଯିବ। ୟାକୁ କୁହନ୍ତି କେନ୍ଦୁ। କେନ୍ଦୁଝରରୁ ଆସିଥାଏ କେନ୍ଦୁ। କେଉଁଟା ପାଚିଛି କିଏ କହିପାରିବ? ମୋତେ ଲାଗୁଛି ଏଇଟା ପାଚିଛି ଟିକେ, ତୁଲ ତୁଲ ଟିକେ ଜଷ୍ଟ ହେଉଛି। ଦେଖିବା, ଖୋଲିକି ୟାକୁ ଦେଖିବା। ଏକଦମ ଝାକାସ। Wow, beautiful. ଚାଲ, ଆକୁ ଖାଇକି ଦେଖିବା। ବଢ଼ିଆ ଲାଗୁଛି। ଛୋଟ ଦିନର ମୋର ଫେଭରେଟ୍ ଜିନିଷ। ଏବେ ବଡ଼ ହେଲେ ମାନେ ମୁଁ ଜମା ଆଉ ଖାଇନଥିଲି, ଏଇଟା ପୁଣି ଫାଷ୍ଟ ଖାଉଛି, ମାନେ କେତେ ବର୍ଷ ପରେ, 10 ଇୟର୍ସ। ଗେଣ୍ଡୁ ଖାଲି ଦେଖିକିରି ତେ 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 ତେ। ନି। ସାଙ୍ଗମାନେ, ଆମ୍ବ ଛେଚାଟା ମୋର କେମିତି କରିଲେ ଫେଭରେଟ୍ ମୋତେ ଲାଗେ, ବହୁତ ୟମି ଟେଷ୍ଟି ଲାଗେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଆମ୍ବକୁ ପୁରା ଭଲ ଭାବରେ ଚୋପା ଛଡ଼େଇକି ନେଇଯିବା। ମାନେ ଆକ୍ଚୁଆଲି ଭଲ ଭାବରେ ବେଳେବେଳେ ମୁଁ ଛଡ଼ାଏ ଆଉ ବେଳେବେଳେ ଗୋଟେ ଗୋଟେ ଚୋପା ଟିକେ ରହିଯାଏ। ତ ରଖିଲେ ଆହୁରି ଟେଷ୍ଟ ଆସେ, ଚୋପାର ଟେଷ୍ଟଟା ଗୋଟେ ମିକ୍ସ ହେଇକି ଆସେ, ତ ବହୁତ ବଢ଼ିଆ ଲାଗେ। ତ କ'ଣ କ'ଣ ମୁଁ କେମିତି ପକାଏ ଆଉ ବହୁତ ହି ସିମ୍ପଲି ଭାବରେ ବନାଏ, ଯେଉଁଟାକି ବହୁତ ୟମି ଟେଷ୍ଟି ଲାଗେ। ସେଇଟା ପଖାଳ ଭାତ ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗେ, ଗରମ ଭାତ ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ। ତ ଆମ୍ବ ଆକ୍ଚୁଆଲି ସେତେବେଳେ ଟାଙ୍କୁଆ ହେଇନଥିଲା ସେଇ ଟାଇମ୍। ଦେଖିବ, ଏଇଟା ଏଠୁ ନେଇକି ଟାଣିକି ପକେଇକି ସେ ଏଇଠି ରୁଷିଛି। ଆସୁନ ଦେଖିବା, ଆସ। କେମିତିଆ ରୁଷା ହେଇଛି ଦେଖିଆ, ଦେଖିଆ ମୁହଁଟା। ଆରେ ପୁତ୍ର ମୁହଁ କାଇଁ ଦେଖିଆ, ପୁତ୍ର ମୁହଁଟା କାଇଁ ଦେଖିଆ, ଦେଖିଆ, ଦେଖିଆ ଲୋ, ପୁତ୍ରର ମୁହଁଟା କାଇଁ? ଆରେ ଦେଖାଯାଉନି ତ।
ଆରେ ଏଇଟା କିଏ ଭାଙ୍ଗିଲା?
ନୋଜଟା।
କିଏ ଭାଙ୍ଗିଲା ଏଇଟା? ଆଖିରେ ଆଖି ମିଶେଇ କଥା କୁହ।
ଆଖିରେ ଆସିଗଲେ ଆଖି ହେଲେ ମିଶେଇ ହବନି।
ଏଇ, ଆଖିରେ ଆଖି ମିଶାଅ।
ଉଠ ଉଠ, କିଛି ଅସୁବିଧା ନାହିଁ। ହଁ, ହଉ ହଉ ଲୋ ମୋ ବା, ଆଇଲ ଆଇଲ। ଧନ, ମୋ ଗେହ୍ଲା ଧନ, ମୋ ରଙ୍କରତନ, ମୋ ଚକା ନୟନ। ମାମାକୁ ବାବା କରିଦେଲୁ। ମୋର ସୁନ୍ଦରୀ, ମୋର ସୁନ୍ଦରୀଟା ଲୋ, ମୋ ଧନ ଗୋଟେଇ ଦେଲା ଲୋ ସବୁ। ଆହା, ମୋ ସୁନ୍ଦରୀ, ଏଇଟା ବି ଉଠେଇ ଦିଅ। ମୋ ଗେହ୍ଲା ଧନ, ପୁତ୍ର ଗେହ୍ଲା ଧନ। ଏଥିରେ ଆଉ ଓହଳେଇଲେ ହବନି। ଏ ଗୁଲୁ ଏଇଥିରେ ଆଣିକି ଥଉଛି, ଏଥିରେ ଆଉ ଓହଳେଇଲେ ହବନି ଲୋ ବାବା।
ଏତେ କେମିତି ଥୋଇବ? ଆଉ ହବନି, ଆଉ ହବନି ଗେଣ୍ଡୁଲୁ, ମୋ ସୁନା ପୁଅ। ଉଠେଇ ଦିଅ, ସବୁ ଉଠେଇ ଦିଅ। ଦିଅ ମାମା ହାତକୁ ଦିଅ, ମାମା ହାତକୁ ଦେଇଦିଅ।
ଗୋଡ଼ରେ ଗଳିବ।
Thank you. ସବୁ ଦେଇଦିଅ। Thank you, thank you. ସବୁ ଗୋଟେଇ ଦିଅ, ହେଲା। ଏଡ଼େ ସୁନା, ଏତେ ସୁନା କାହାର ନାହିଁ, ଏତେ ସୁନା କାହାର ନାହିଁ। ଛି ଛି, ମା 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 ମା, ପାଟିରେ ପଶିଯିବ। ପିଜା ନୁହେଁ ଏଇଟା, ଦେଖୁଛ? ମାନେ ବୁଦ୍ଧିଟା ଅଲଗା ପ୍ରକାର। ଇଏ ଦେ କହି କୋଉଠି ଓହଳିଛି ଦେଖିଲ। ସେ ଭାଇ ପଡ଼ିବ। ସେ ଏଇଟା ପିଇବ ବୋଲି ଏଇଟା ଆଣିଛି କାଢ଼ିକି, ସେ କହୁଛି ଦେ।
ନେ।
ହଁ, ଦେ।
ନେ।
ପାଣି, ପାଣି ଟିକେ। ଜାଣିଦେଲା। ମିଛରେ ଠକିକିରି ତମେ ହସିବ ନା? ଆଁ, ଏଥର ଜାଣିବ, ଏଥର ଦେଖି ଖୁସି, ଦେଖି ଖୁସି।
ବୟସ ହେଲାଣି, ତୁ କୋଲ୍ଡ ଡ୍ରିଙ୍କ ପିଇବୁ?
ହେ ଭଗବାନ, ହେ ଭଗବାନ, ହେ। ତ ସାଙ୍ଗମାନେ, ଆମ୍ବ ଛେଚାରେ ଜାଦା ମସଲା ଫସଲା, ଜିରା ଫିରା ଏମିତି ସମସ୍ତେ କେହି କେହି ପକାଇ ଦିଅନ୍ତି, ତ ସେଟା ଟେଷ୍ଟ ଏତେ ଭଲ ଆସେନି। ଆକ୍ଚୁଆଲି ଓନ୍ଲି ରସୁଣ ଆଉ କଞ୍ଚା ଲଙ୍କା ପକାଇକି, ଲୁଣ ଆଉ ଅଳ୍ପ ହାଲକା ଚିନି, ବେଶୀ ଜାଦା ଚିନି ପକାଇବେନି, ନହେଲେ ଟେଷ୍ଟଟା ତା'ର ଆହୁରି ବହୁତ ମିଠା ହେଇକି ଟିକେ ଅଜୀବ ହେଇଯାଏ। ତ ବହୁତ ହି ଟେଷ୍ଟି ଲାଗେ ଏମିତି କରିଲେ। ବହୁତ ସିମ୍ପଲ୍ ଆଣ୍ଡ ଏକଦମ ଝକାସ ଟେଷ୍ଟ, ପୁରା ଲାଜବାବ। ତ ସାଙ୍ଗମାନେ, ଲଞ୍ଚ ପୁରା ରେଡ଼ି ହେଇଗଲା, ଥାଳି ପୁରା ସଜା ହେଇଗଲା। ଆପଣମାନେ ବି ଆସିଯାଆନ୍ତୁ, ସମସ୍ତେ ମିଶିକି ଲଞ୍ଚ କରିନେବା। ଆଜିର ମାନେ ଲଞ୍ଚରେ ଛୁଇଁ ତରକାରୀ, ଲିମ୍ବ ଭଜା, ମାନେ ଲିମ୍ବ ଫୁଲ ଭଜା, ତା ସହିତ ଭେଣ୍ଡି ଭଜା, ମିକ୍ସଚର୍ ଟିକେ, ଆମ୍ବ ଛେଚା। ଓହୋ, ବହୁତ ହି ଟେଷ୍ଟି ଲାଗେ। ଛୁଇଁ ତରକାରୀଟା ଯେତେବେଳେ ଆମେ ସୋରିଷ ଦେଇକି ପକେଇକି, ମାନେ ଆଳୁ ପକେଇକି ତାକୁ କରିଥାଏ, ବହୁତ ୟମି ଟେଷ୍ଟି ଲାଗେ। ତ ସେଇଟା ମୁଁ ଭାତରେ ଗୋଳେଇ ଖାଇବାକୁ ବହୁତ ଭଲ ପାଏ। ତ ଆମେ ଖାଇବାରେ ବସିଗଲୁ, ଆପଣମାନେ ବି ଆସିଯାଆନ୍ତୁ। ଆଉ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଲିମ୍ବ ଫୁଲଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଆଉ ତାକୁ ଗାଜର ଆଳୁ ପକେଇ ମାନେ ବନେଇଲେ ଟେଷ୍ଟଟା ବଢ଼ିଆ ଲାଗେ, ବେଶୀ ବା ଜାଦା ପିତା ଲାଗେନି। ତ ଆମ୍ବ ଛେଚାଟା ତ ପୁରା ଏକଦମ ଲାଜବାବ ହେଇଥିଲା, ପୁରା ପାଟିରୁ ଖାଲି ଲାଳ ଗଡ଼ି ଯାଉଛି ଏବେ ବି ଭାବିଲେ। ତ ରହିଲି ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ, bye bye, love you all. ସମସ୍ତେ ଖୁସିରେ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ, ଖାଇ ପିଇକି ହେଲ୍ଦି ରୁହନ୍ତୁ, ବାହାର ଖାଦ୍ୟ ଜାଦା ଖାଇବେନି, ଦେହକୁ ସୁସ୍ଥ ରଖିବେ। ରହିଲି, ନମସ୍ତେ।